ରାଜ୍ୟସ୍ତରୀୟ ଅନୁଷ୍ଠାନ ବାଣୀପୀଠର 44ତମ ମହୋତ୍ସବ ଅବସରରେ ରାଜ୍ୟସ୍ତରୀୟ କବି, ଲେଖକ, କଳାକାର ସମ୍ମେଳନ ରବିବାର ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନରେ କବିତାକୁ ସୁମାଞ୍ଜଳି ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ରାଜ୍ୟ ଓ ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ସଚିଦାନନ୍ଦ ମହାନ୍ତି ସାରସ୍ୱତ ପତାକା ଉତ୍ତୋଳନ କରିଥିଲେ। ମା ନିଶାମଣି ରାଉତ ଜ୍ଞାନଜ୍ୟୋତି ପ୍ରଜ୍ୱଳନ ପୂର୍ବକ ଉତ୍ସବ ଉଦ୍ଘାଟନ କରିଥିଲେ। ସବିତା ମହାନ୍ତି ଓ ସୌଭାଗ୍ୟବତୀ ରାଉତଙ୍କ ଦ୍ୱାରା ପ୍ରତିଭା ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ପରେ କବିତାକୁ ସୁମାଞ୍ଜଳି ରାଜ୍ୟସ୍ତରୀୟ କବିତା ପଠୋତ୍ସବ ଅନୁଷ୍ଠିତ ହୋଇଥିଲା। ରାଞ୍ଚିର ସଂଘମିତ୍ରା ରାୟଗୁରୁ, ବାଲେଶ୍ୱରର ମଧୁସୂଦନ ମିଶ୍ର, କନ୍ଧମାଳର ସ୍ୱାଗତିକା ସାହୁ, ଚାନ୍ଦିପୁରର ସନ୍ନ୍ୟାସୀ ପାତ୍ର କବିତା ସଂଯୋଜନା କରିଥିଲେ। ଡକ୍ଟର ଜଗତବନ୍ଧୁ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ସାରସ୍ୱତ ପ୍ରତିଭା ସମ୍ମାନ ଓ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସ୍ୱାମୀ ଅଦ୍ୱୈତାନନ୍ଦ ମହାରାଜ ଓ ମୁଖ୍ୟ ବକ୍ତା ଭାବେ ବ୍ୟଙ୍ଗ କବି ସମ୍ପାଦ ରଥ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ Doctor Gyanaranjan Giri, Doctor Chittaranjan Mohanty, Professor Doctor Sasadhar Das ଓ ଡକ୍ଟର ଲକ୍ଷ୍ମୀଧର ଦାସ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ସୁକାନ୍ତ କୁମାର ଗିରି, ସର୍ବେଶ୍ୱର ଜେନା, ଇଞ୍ଜିନିୟର ସୁଶାନ୍ତ କୁମାର ବେହେରା ଓ ନିରଦ ସୁନ୍ଦର ଜେନା ଯୋଗଦାନ କରିଥିଲେ। ଏଥିରେ ଓଡ଼ିଶାରୁ ପ୍ରତି ଜିଲ୍ଲାରୁ 4 ଜଣ ଲେଖାଏଁ ପ୍ରତିଭାଧାରୀଙ୍କୁ ସମ୍ମାନିତ କରାଯାଇଥିଲା। ମାସିକ ଓଡ଼ିଆ ଶିଶୁ ପତ୍ରିକା ଆମ ସୁନାଚାନ୍ଦ ଓ ମାସିକ ହିନ୍ଦୀ ଶିଶୁ ପତ୍ରିକା କାକଳି ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ସନ୍ଧ୍ୟାରେ ରାଉତ ସୂର୍ଯ୍ୟକାନ୍ତି ପୁହାଣ, ଶିବଶଙ୍କର ଭୂୟାଁ, ଶାନ୍ତିପ୍ରବୀର ରାଉତ ଓ ଦୀପକ କୁମାର ଦାସଙ୍କ ପରିଚାଳନାରେ କବିତା କର୍ମଶାଳା ଅନୁଷ୍ଠିତ ହୋଇଥିଲା। ରାତି 9ଟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଉଷୁମ କବିତା ଆସର ପୁରୁଷୋତ୍ତମ କମିଳାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମାଲକାନଗିରିର କବି ଡକ୍ଟର ପଦ୍ମଲୋଚନ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଭୋଗରାଇର କବି ତୀର୍ଥେଶ ଚନ୍ଦ୍ର ରାୟ ମହାଶୟ, ସମ୍ମାନିତ ଅତିଥି ଭାବେ ନୂଆପଡ଼ାର କବି ହୃଦାନନ୍ଦ ମେହେର ଓ ଜଗତସିଂହପୁରର କବି ଶରତ କୁମାର ମହାପାତ୍ର ତଥା ସମ୍ମାନିତ ବକ୍ତା ଭାବେ କଳାହାଣ୍ଡିର କବି ଗୋକୁଳ ସାହୁ, ସୁନ୍ଦରଗଡ଼ର କବି ତ୍ରିଲୋଚନ ସାହୁ, ବୌଦ୍ଧର କବି ସଂଗ୍ରାମ କେଶରୀ ବେହେରା ଓ ଗଞ୍ଜାମର କବି ସୁଭାଷ ଚନ୍ଦ୍ର ସାହୁ ଯୋଗଦାନ କରି ନିଜ ନିଜର ବ୍ୟଙ୍ଗ କବିତା ପାଠ କରିବା ସହ ବିଭିନ୍ନ ଜିଲ୍ଲାରୁ ଆସିଥିବା 55 ଜଣ କବି କବିତା ପାଠ କରିଥିଲେ। କାର୍ଯ୍ୟକ୍ରମ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର କୁମାର ବାବୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ମଞ୍ଚ ସଞ୍ଚାଳନ କବି ସଚିନ୍ଦ୍ର କୁମାର ବିଶ୍ୱାଳ କରିଥିଲେ। ଅନୁଷ୍ଠାନର ସହ ସମ୍ପାଦକ ସମ୍ବିତ କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ବହିଲା ଧୀରେ ଧୀରେ ଧୀରେ, ମେଘ ବରଷିଲା ଛମ୍ ଛମ୍।
ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।